ରମେଶ ଚନ୍ଦ୍ର ମହାନ୍ତି।
ହଁ?
ଖୋଲୁଆ।
କ'ଣ କହିବେ, ଆଜି ଯୋଉ ବିଶାଳ ଶୋଭାଯାତ୍ରା କରାହେଇଥିଲା?
ଆଜି ମାନେ ଏଇ ପାଇକ ଆଖଡ଼ା ଆମର ଟିକେ ଦବି ଯାଇଥିଲା। ରାଜା ଜଳ ଅମଳରୁ ଆମର ଚାଲିଥିଲା। ଆମେ ଏଠି ପାଇକ ଆଖଡ଼ା କରି ସବୁ ବାପା, ଜେଜେବାପା ସବୁ ଆମର ତାଲଚେର ଟାଉନ ରାଜବାଟୀକି ଯାଆନ୍ତି। ଆଜି ଏଇ ପାଇକ ଆଖଡ଼ାକୁ ଆମେ ଏଇଠି ଯେଉଁ ମକର ସାମଲ ଜରିଆରେ ଆମେ 2 ଜଣ ନିଲାମ ମାଧ୍ୟମ କରିବା ଦ୍ୱାରା ଏ ପିଲାମାନଙ୍କୁ ସବୁ ଏକତା କରି ଯାହା ଅନୁଷ୍ଠାନଟା ବଞ୍ଚେଇ ରଖ।
ମୁଁ ଶ୍ରୀ ଦୋଳଗୋବିନ୍ଦ ପଣ୍ଡା, ଆମ ଘର କେନ୍ଦ୍ରାପଡ଼ା।
ଆଜି ଯୋଉ ଖୁଲୁଆ ଗାଁରେ ଯୋଉ ବିଶାଳ ଶୋଭାଯାତ୍ରା କରିକିନା ଏତେ ସୁନ୍ଦର ଭାବରେ ଅଖାଡ଼ା ଖେଳ ହେଇଥିଲା, କ'ଣ କହିବେ ବିଜୟାଦଶମୀର?
ଖୋଲୁଆ ଗାଁର ଆଜକୁ ଏ ବର୍ଷ ମିଶାଇ 10 ବର୍ଷ। 10 ବର୍ଷର ଶରତକାଳୀନ ଦୁର୍ଗା ପୂଜା ଏମାନେ ଖୁବ୍ ଧୁମଧାମ ସହିତ ବା ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପାଳନ କରି ଆସୁଛନ୍ତି। ଷଷ୍ଠୀ ପାଖରୁ, ବିଲ୍ୱ ଅଧିବାସ ପାଖରୁ ଦଶମୀ ପର୍ଯ୍ୟନ୍ତ ପଞ୍ଚଦିନାତ୍ମକ ପୂଜା ମାଆଙ୍କର ନିର୍ଭୁଲ ଭାବରେ ବା ଶ୍ରଦ୍ଧାର ସହିତ, ସମସ୍ତ ଆତ୍ମୀୟତାର ସହିତ ଚାଲି ଆସିଛି। ଆଜି ହେଉଛି ବିସର୍ଜନ ମାଆଙ୍କର। ଏମାନଙ୍କର ପରମ୍ପରା ଅନୁଯାୟୀ ପାଇକମାନଙ୍କର ଗାଁ, ତେଣୁ ଏମାନଙ୍କର ଖଣ୍ଡା ଖେଳ ପାରମ୍ପରିକ ଆଗରୁ ଚଳି ଆସୁଥିଲା, କିନ୍ତୁ ମା ଦୁର୍ଗା ହେଲା ପରେ ସେଇ କଥାଟା ଜାରି ରହିଛି।
ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ମିଳିଲା, ମୁଆର ଆଜ୍ଞା ଲଡୁ ତିଆରି ହେଇଛି ମାଙ୍କ ପାଇଁ, କ'ଣ କହିବେ?
ଏଇଟା 10 ବର୍ଷ ହେଲା ମାଆଙ୍କର ଆଜ୍ଞା ଲଡ଼ୁ ତିଆରି ହେଉଛି। ତେଣୁ ଏମାନେ ଯିଏ ନେଉଛନ୍ତି ସେ କିଛି ଉପକୃତ ବି ହେଉଛନ୍ତି, ମାଆଙ୍କର ଆଶୀର୍ବାଦ ପାଉଛନ୍ତି। ତେଣୁ ୟାର ଚାହିଦା ବି ବର୍ଷକୁ ବର୍ଷ ବଢ଼ି ଚାଲିଛି। ତେଣୁ ମାଆଙ୍କର ଆଶୀର୍ବାଦ କରୁଣା ମିଳୁଛି ବୋଲି ସେମାନେ ଆପ୍ୟାୟିତ ହେଉଛନ୍ତି।
ଧନ୍ୟବାଦ।
ଭକ୍ତ ସାମଲ, ଆମ ଘର ଖୋଲୁଆ।
କ'ଣ କହିବେ, ଆଜି ଏତେ ବିଶାଳ ଶୋଭାଯାତ୍ରା କରି ଆପଣ?
ଆଜି ବଡ଼ ଦୁଃଖର କଥା, ଯେଉଁମାନେ ଆମକୁ ପାଇକ ବିଦ୍ୟା ଶିଖେଇଥିଲେ ସବୁ ଚାଲିଗଲେ। ଆମେ ଏଇ ଦୁଇ ଜଣ ଅଛୁ ପାଇକ। ଆମ ପିଲାମାନଙ୍କୁ କହିଲା ଆମକୁ ପାଇକ ଶିଖ ତୁମେ, ଆଉ ତମ ପରେ ଆଉ ପାଇକ ଆଖଡ଼ା ରହିବନି। ଦୀର୍ଘ 1960 ମସିହାରେ ପାଇକ ଆଖଡ଼ା ଶିଖିଛୁ। ଆମ ଗୁରୁଜନ କୁଲ ଲୋକମାନେ ଆମକୁ ଶିଖେଇଥିଲେ।
ପାଇକମାନଙ୍କର ଏତେ ଶ୍ରେଷ୍ଠ ଅଖାଡ଼ା ଖେଳ ବୋଲି କାହିଁକି କୁହାଯାଏ?
ସେତେବେଳେ ଆଜ୍ଞା ବ୍ରିଟିଶ ଅମଳରେ ଖଣ୍ଡା ଦ୍ୱାରା ଯୁଦ୍ଧ ହେଉଥିଲା, ଖଣ୍ଡା ଦ୍ୱାରା ସବୁ ହେଉଥିଲା। ଆଜିକାଲି ଗୋଳା ବାରୁଦ ସବୁ। ସେଇ ସକାଶେ ପାଇକ ଆଖଡ଼ା ଆଗରୁ ରହିଛି। ଆଜି ବି ସେ ପାଇକ ଆଖଡ଼ା ଆମ ଗାଁ ଗାଁରେ ଆଉ କୌଣସି।
ଆଜି ଆପଣଙ୍କର ଖୋଲୁଆ ଗାଁରେ ଯୋଉ
ପବିତ୍ର ବିଜୟାଦଶମୀ ଅବସରରେ ଆମ ଖୁଲୁଆ ଗ୍ରାମ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଦୀର୍ଘ ବର୍ଷ ଧରି ଆମର ଏହି ପରମ୍ପରା ଜାରି ରହିଛି। ଆଉ ଏଇ କିଛି ଦିନ ତଳେ ଆମର ଏକ ପାଇକ ଆଖଡ଼ା ମଧ୍ୟ ଗଢ଼ି ଉଠିଛି। ଶ୍ରୀଯୁକ୍ତ ମକରଧ୍ୱଜ ସାମଲଙ୍କ ଜରିଆରେ ଏ ପାଇକ ଆଖଡ଼ା ଆମର ଅନୁଗୁଳ ଜିଲ୍ଲାରେ ସୁନାମ ଧନ୍ୟ ସୁନାମ ଅର୍ଜନ ମଧ୍ୟ କରିଛି। ପ୍ରତିବର୍ଷ ମଧ୍ୟ ଆମର ଏଇ ମା ଦୁର୍ଗାଙ୍କର ଏ ମୂର୍ତ୍ତି ପୂଜା ହେଉଛି। ସେହି ଅବସରରେ ମୁଁ ପୁଣି ଥରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ କରୁଛି।
ଆଉ ଗୋଟେ ଜିନିଷ ଆମେ ଏଟା ବି ନିଲାମ ହେବା ପାଇଁ ଯାଉଛୁ, ସେ ବିଷୟରେ କ'ଣ କହିବେ?
ପ୍ରତିବର୍ଷ ମଧ୍ୟ ସେଇ ପ୍ରକ୍ରିୟା ଜାରି ରହିଛି। ସେ ମାଆଙ୍କର ଆଜ୍ଞା ମୁହାଁ ଆଜି ମଧ୍ୟ ନିଲାମ ହେବ। ଆମର ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ମାନେ ଆକୁଣ୍ଠ ଚିତ୍ତରେ ସେମାନେ ତାଙ୍କର ନିଜ ନିଜର ଯଥାସାଧ୍ୟ ସେମାନେ ନିଲାମ ଲୋଡ଼ି ମାଆଙ୍କର ଆଜ୍ଞା ପାଇବା ପାଇଁ ସେ ଲୋଡ଼କୁ ନିଲାମ ନିଅନ୍ତି।
ଆର ବର୍ଷ କେତେ ହେଇଥିଲା?
42,000 ଟଙ୍କା ଆର ବର୍ଷ ଯାଇଥିଲା।
ଏଇ ବର୍ଷ ଆପଣଙ୍କର ଟାର୍ଗେଟ କେତେ?
ଏ ବର୍ଷ 50,000 ଉପରକୁ ଆମେ ଟାର୍ଗେଟ୍ ରଖିଛୁ।
ମୁଁ ଶ୍ରୀ ଦୋଳଗୋବିନ୍ଦ ପଣ୍ଡା, ଆମ ଘର କେନ୍ଦ୍ରାପଡ଼ା।
ଆଜି ଯୋଉ ଖୁଲୁଆ ଗାଁରେ ଯୋଉ ବିଶାଳ ଶୋଭାଯାତ୍ରା କରିକିନା ଏତେ ସୁନ୍ଦର ଭାବରେ ଅଖାଡ଼ା ଖେଳ ହେଇଥିଲା, କ'ଣ କହିବେ ବିଜୟାଦଶମୀର?
ଖୋଲୁଆ ଗାଁର ଆଜକୁ ଏ ବର୍ଷ ମିଶାଇ 10 ବର୍ଷ। 10 ବର୍ଷର ଶରତକାଳୀନ ଦୁର୍ଗା ପୂଜା ଏମାନେ ଖୁବ୍ ଧୁମଧାମ ସହିତ ବା ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପାଳନ କରି ଆସୁଛନ୍ତି। ଷଷ୍ଠୀ ପାଖରୁ, ବିଲ୍ୱ ଅଧିବାସ ପାଖରୁ ଦଶମୀ ପର୍ଯ୍ୟନ୍ତ ପଞ୍ଚଦିନାତ୍ମକ ପୂଜା ମାଆଙ୍କର ନିର୍ଭୁଲ ଭାବରେ ବା ଶ୍ରଦ୍ଧାର ସହିତ, ସମସ୍ତ ଆତ୍ମୀୟତାର ସହିତ ଚାଲି ଆସିଛି। ଆଜି ହେଉଛି ବିସର୍ଜନ ମାଆଙ୍କର। ଏମାନଙ୍କର ପରମ୍ପରା ଅନୁଯାୟୀ ପାଇକମାନଙ୍କର ଗାଁ, ତେଣୁ ଏମାନଙ୍କର ଖଣ୍ଡା ଖେଳ ପାରମ୍ପରିକ ଆଗରୁ ଚଳି ଆସୁଥିଲା, କିନ୍ତୁ ମା ଦୁର୍ଗା ହେଲା ପରେ ସେଇ କଥାଟା ଜାରି ରହିଛି।
ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ମିଳିଲା, ମୁଆର ଆଜ୍ଞା ଲଡୁ ତିଆରି ହେଇଛି ମାଙ୍କ ପାଇଁ, କ'ଣ କହିବେ?
ଏଇଟା 10 ବର୍ଷ ହେଲା ମାଆଙ୍କର ଆଜ୍ଞା ଲଡ଼ୁ ତିଆରି ହେଉଛି। ତେଣୁ ଏମାନେ ଯିଏ ନେଉଛନ୍ତି ସେ କିଛି ଉପକୃତ ବି ହେଉଛନ୍ତି, ମାଆଙ୍କର ଆଶୀର୍ବାଦ ପାଉଛନ୍ତି। ତେଣୁ ୟାର ଚାହିଦା ବି ବର୍ଷକୁ ବର୍ଷ ବଢ଼ି ଚାଲିଛି। ତେଣୁ ମାଆଙ୍କର ଆଶୀର୍ବାଦ କରୁଣା ମିଳୁଛି ବୋଲି ସେମାନେ ଆପ୍ୟାୟିତ ହେଉଛନ୍ତି।
ଧନ୍ୟବାଦ।
ରମେଶ ଚନ୍ଦ୍ର ମହାନ୍ତି।
ହଁ?
ଖୋଲୁଆ।
କ'ଣ କହିବେ, ଆଜି ଯୋଉ ବିଶାଳ ଶୋଭାଯାତ୍ରା କରାହେଇଥିଲା?
ଆଜି ମାନେ ଏଇ ପାଇକ ଆଖଡ଼ା ଆମର ଟିକେ ଦବି ଯାଇଥିଲା। ରାଜା ଜଳ ଅମଳରୁ ଆମର ଚାଲିଥିଲା।
ଆମେ ଏଠି ପାଇକ ଆଖଡ଼ା କରି ସବୁ ବାପା, ଜେଜେବାପା ସବୁ ଆମର ତାଲଚେର ଟାଉନ ହାଟ ବାଟିକି ଯାଆନ୍ତି। କିନ୍ତୁ ଏଇ ପାଇକ ଆଖଡ଼ାକୁ ଆମେ ଏଇଠି ଯେଉଁ ପ୍ରଥମ ଆମେ 2 ଜଣ।